ମର୍ଣ୍ଣିଂ ସାଙ୍ଗମାନେ, welcome to Disha Express YouTube ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଶୁଭ ସକାଳ। ଦିଶା ମା ଉଠିକି ଖାଲି କାନ୍ଦୁଛନ୍ତି। ତାଙ୍କର ତ ଉଠିଲେ ଖାଲି ତାଙ୍କର କାନ୍ଦ। ଆସ ଆସ। ଦେଖନ୍ତୁ, ଏବେ ଉଠିଲେ। ଉଠିଲା ପରେ ତାଙ୍କର କେତେ କାନ୍ଦ। ମା, ଦେଖିଲେ ଏଠିକି, ଏଠିକି ଟିକେ ଦେଖିଦେଲ। ପଚା ଆମ ଭାଇ କୁଆଡ଼େ ଯାଇଛନ୍ତି କହିଦେଲ। ଜିତ୍ ଭାଇ କୁଆଡ଼େ ଯାଇଛନ୍ତି? ଜିତ୍ ଆଜି ଯାଇଛନ୍ତି ଭାରି ଖେଳିବା ପାଇଁ। ତାଙ୍କର ସ୍କୁଲରୁ ଖେଳ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସେ ଜିରାଳ ପଳେଇ ଗଲେଣି। ଆଜି ଶନିବାର, ତାଙ୍କର ଖେଳ ଥିବାରୁ ସେ ତାଙ୍କର ବାହାରିକି ଜିରାଳ ପଳେଇଗଲେ ସକାଳୁ। ଏଠି ଦିଶା ମାଙ୍କର ନିଦ ଛାଡ଼ିନି, ଖାଲି କୁଁ କୁଁ ହଉଛନ୍ତି। ଆଜି ତ ଜାଣିଥିବେ ସାଙ୍ଗମାନେ, ଆଜି ହେଉଛି ଆମର କ'ଣ ତ ଓଷା। ଆମର ଆଜି ଗୋଟେ ଯମ ଓଷା ଆମେ ସବୁ କରୁଛୁ। ଆଜି କିଛି ତେଣୁକରି ଖିଆପିଆ ନାହିଁ, ସବୁ ତ ବନ୍ଦ। କାଲି ତ ଯାଇକି ସବୁ ମାର୍କେଟିଂ କରିକି ଆଣିଲୁ ଭାରି, ସବୁ ଲୁଗାପଟା ସବୁ ଜିନିଷ ଧରି ଆସିଲୁ। ଦୁଇ ଯା ଯାଇଥିଲୁ ଭାରି ବସ୍ରେ। ଛୁଆମାନଙ୍କୁ ଛାଡ଼ିକି ତାଙ୍କ ମା ପାଖରେ ପଳେଇଥିଲୁ। ଆଉ କ'ଣ କେମିତି ଆପଣମାନଙ୍କର ଚାଲିଛି? ଆପଣମାନେ ତ ଆମେ ଏମିତି ବ୍ଲଗିଂ କରୁଛୁ, ଆପଣମାନେ ଜାଣିଛନ୍ତି। କିଛି କେଉଁଠି କ'ଣ ଯଦି କିଛି ରହୁଥିବ ଆମର ଭୁଲ, ଆପଣମାନେ କମେଣ୍ଟରେ ଆମକୁ ଜଣାଉଥିବେ ଏବଂ ଆମକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନେ ଆମକୁ ଟିକେ ଲାଇକ୍ କରିବେ ଆମ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ତ ଶୀତ ଟାଇମ୍, ସମସ୍ତେ ଖାଲି ଖରାରେ ସମସ୍ତଙ୍କର ବୁଲା ଚଲା ଏମିତି ଚାଲିଛି। ଏଠି ଆମର ଛାତ ଉପରେ ସବୁ ଖରାରେ ବସା ଉଠା, ଲୁଗାପଟା ସବୁ ଶୁଖୁଛି। ସମସ୍ତେ ତ ଜାଣିଥିବେ, ଶୀତ ଟାଇମ୍, ସମସ୍ତେ ଖରାରେ ବସା ଉଠା ସମସ୍ତଙ୍କର ଚାଲିଛି। ଏଠି ଆମର ଛାତ ଉପରେ କେତେ ଦେଖନ୍ତୁ କେମିତି ସବୁ ହେଇଗଲାଣି ଗଛ ସବୁ, ବାଇଗଣ ଗଛ, ଧନିଆ ଗଛ ଦେଖନ୍ତୁ। ଥଣ୍ଡା ପୁରା। ଏଠି ମା ତାଙ୍କର ବସି ପଡ଼ିଛନ୍ତି, ଠିଆ ହେଇଛନ୍ତି ଖରାରେ। ଆସିଯାଇଛି ସବୁ ଗାଁକୁ ବିକ୍ରି, ସକାଳୁ ସକାଳୁ ଶୁଖୁଆ ବିକ୍ରି। ଆଜି ତ ହେଉଛି ଶନିବାର, କିଏ ସବୁ ରଖିବେ ଶୁଖୁଆ? ଏଇ ତ ତଥାପି ଲୋକମାନେ ରଖୁଛନ୍ତି। ଖାଇବେ ଲୋକ ରଖୁଛନ୍ତି। ଆଜି ହେଉଛି ଆମର, ଆମେ କରୁଛୁ ଓଷା, ବାଟ ଓଷା ଆଜି ଆମର। ମାନେ ସକାଳୁ ପୁରା ଶୀତରେ ଖାଲି ଦେହ ହାତ ଥରି ଯାଉଛି ପୁରା। ସକାଳୁ ପୁଣି ଗାଧୋଇବା ପାଇଁ ପଡ଼ୁଛି। ଛୁଆ ସ୍କୁଲ ଯିବେ, ଜିଦି ସ୍କୁଲ ଯିବ, ଦିଶା ମା ପୁଣି ଉଠିକି ତାଙ୍କର ଖିଆ ପିଆ ତାଙ୍କ କାମ ଲାଗିବ। ସକାଳୁ ସବୁ ଏମିତି କାମ ଲାଗିଛି ଦେଖନ୍ତୁ। ଶୀତ ପାଇଁ ପୁରା ସମସ୍ତେ ଖାଲି ଏପଟ ସେପଟ ହେଉଛନ୍ତି। ସକାଳୁ କିଛି ଗୋଟେ କାମ ଧନ୍ଦା ବି କରି ହେଉନି ଏଇ ଶୀତ ପାଇଁ। ଛୁଆ ପିଲାଙ୍କର ଆଜି କାମ ସବୁ।
ନହେଲେ ବଇଥା, ଆଉ କହିବୁ ନା ଟାଇମ୍।
ଦେଖନ୍ତୁ, ଆମର ଗାଈ ଆସିଯିବ, ବନ୍ଧା ହେଇଛି ବାହାରେ। ଗାଈ ପାଇଁ ପାଣି ଗରମ ହେଉଛି। ଏଇ ବୋଲେ ନା, ମୋ ଝିଅ ଡେଇଁ ପଇଲା।
ଦିଶାମା ଡେଇଁ ପଇଲା। ଏଠି ଖାଇବା ପାଇଁ ଗରମ ହେଉଛି।
ଆମ ଆଉ ମୋ ମନ ଆଇଜ ଗେଣ୍ଡୁକୁ ଚିହ୍ନିନି।
ଏଟା ଜିଆ ଅରଖ ପାଳରେ ଖାଉଥିଲେ ଚଣିବରା। ରଞ୍ଜିତା କରିଥିଲା, ସୋନି ଗୁରୁମା। ଏଇ ଛି, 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 ଛି। ଏଟା ଜିଆଟା, ଜିଆ।
ଆଲୋ ଝିଅ, ଜେଜ କଣ ଆଇଲେ ମତେ କାହିଁ ତା ଦେଇନୁ ମୋ ତାକଟା?
ଦିଶାମା ଜିଆ ଦେଖିକି କେମିତି ହଉଛନ୍ତି। ଦେଖନ୍ତୁ, ଖାଲି ଦୌଡ଼ିଛନ୍ତି। ଦେଖନ୍ତୁ, ଦିଶା ମା ଟିକେ ଯିବେ ବୁଲିବା ପାଇଁ ଗାଡ଼ିରେ। ଆସ ବୁଲିଯିବା ପାଇଁ ମାମା, ବୁଲିଯିବା, ବୁଲିଯିବା। ମୁଁ ଟିକେ ଅଙ୍ଗନବାଡ଼ି ପଳେଇଲି ଯେ ସେ କେତେ କାନ୍ଦିଛନ୍ତି। ଏପଟକୁ ଆସ। ଉଠ, ଏଇଠିକି ଆଗକୁ ଆସିବେ। ଏ ଆଗକୁ ଆ, ଟେକି ରମ ଲୁଗା। ଦିଶା ମା ଟିକେ ଯିବେ ବୁଲି ବୋଲି କେତେ। ଏଇଟା, ଏଇଟା, ଏଇଟା। ଛୁଆମାନେ ପାଠ ପଢ଼ୁଛନ୍ତି। ତମେ ନେଇଯିବ, ମୁଁ ଆସ। ଦେଖନ୍ତୁ, ସରିଗଲା। ଇଏ ଯିବ ଛତୁଆ। ମୁଁ ଏବେ ନେଇକି ଯାଉଛି ଅଙ୍ଗନବାଡ଼ିରୁ।
ହାଇ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ବ୍ରେକଫାଷ୍ଟ ଚାଲିଛି। ଭାଇ ମୋ ଦୁଇ ଜଣ ଯାକ ବ୍ରେକଫାଷ୍ଟରେ ଆମର ସୁଜି ଉପମା ଆଉ ଭାତ, ପୋଙ୍ଗଲ, ବରା, ଟମାଟର, ଏମିତି ଗୋଟେ ସକାଳ ନାସ୍ତାଟା ଗୋଟେ ହବ। ଡିନର ଲଞ୍ଚରେ ତ ଆମର ଆଜି ଚିକେନ୍ କରୁଛୁ ଖାଇବୁ ବୋଲି। ଏବେ ଖାଲି ହାଲକା ଗୋଟେ ବ୍ରେକଫାଷ୍ଟଟା କରିଦେଉଛୁ ଆଉ ଖାଉଛୁ। ଭୋକ ତ ଲାଗିଲାଣି ଜୋରରେ। ଆଉ ଖାଉଛୁ ସୁଜି। ଆଉ ଲେଟ୍ ହେଇଗଲା ଆଜି 9ଟା।
କ'ଣ ଖାଉ ଦେଖେଇବୁ?
ଆପଣଙ୍କୁ ଦେଖାହବ। ଆପଣ ଖାଲି ଦେଖନ୍ତୁ କ'ଣ ଖାଇବା କେମିତି କ'ଣ ହେଇଛି କ'ଣ ନାହିଁ, ଆପଣଙ୍କ ମତାମତ ଜଣାଇବେ। ଆଉ ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ସବୁ ଦାଣ୍ଡରେ ବସି ଯାଇଛନ୍ତି। ଶୀତ ଟାଇମ୍ ଆସିଗଲା ଉପରଓଳି।
4ଟା ବେଳ।
ନାଇଁ ମ, ଲିପି କହିଲା କିଣିକି ବାଟରୁ ଆଣୁଛନ୍ତି ଚାରିଟା।
ଦିଶା ମା ଖେଳୁଛନ୍ତି। ବସିଛୁ।
ଏ ଯୋଉ ଜିରାଳ ତମେ କହୁଛ ବାଟରୁ ଆଣୁଛି।
ସେଇ କେବେ
ମୁଁ ସେ ଯୋଉ କହୁଛି କୁଆଡ଼େ ନା କଣ ଯାଇଥିଲି ବାଟରୁ, ସେ କହୁଛନ୍ତି ବାଟରୁ ସେ ଧରିକି ଆଉଛି। ମୁଁ କହିଲି କୋଉ ବାଟରୁ ଯାଇଥିଲି ଆଣୁଛନ୍ତି?
କହିଲା ଅପା ଆମ କତିକି ଯିବୁ, ସେ ଦେଖିଲେ ଦେଖିଲେ।
ତମର
ତ ପୁରା ଶୀତ
ସେଇଆ କହୁନଥିଲ ଭୋଗ ଦେଲେନି ବୋଲି।
ଆସିଗଲା, ପୁରା ଥଣ୍ଡା ଥଣ୍ଡା।
ଦେଇ ଦେଇକି ଆଇଛ, ଦେଇ ଦେଇଛ। ସେ ତାଙ୍କର ଯେତେବେଳେ ଯିବେ ବାହାରିକି ନେଇଯିବେ ଆଉ ହେଲା।
ସବୁ ଫୁଲ ଯୋଉଟା ଆଣିଥିବୁ ନେଇଯିବ, ତାକୁ ଦେଇଦେଇଛ, ନେଇଯିବ, ମୋର କି ଯାଉଛି। କମଳା ଅଛି? ହଁ, କମଳା ଗୋଟେ, ସେଉଟେ।
ଆଉ ମାରିବିନି, ଆ ନ ଆସିଲେ ତ ବାଡେଇ ପଛରେ ମାରିଲେ ଆଉ।
ଦେ।
ଆ।
ହଁ, ମୁଁ ଦେଖେ।
ଏ ଭିତରେ ସରିଲା କିରେ? ଶ୍ରାବଣୀ ସେ ଲେଖୁଛି, ଦେଖିଲୁ।
ଏଇଠି ଦେଖ, ଫାଙ୍କା ଅଛି।
ତତେ ମୁଁ କହିଲି ନାଇଁ।
10 ଏପଟେ ଥିବ, ଧଇଲୁ ଝିଅ।
ମା, କ'ଣ ଖାଉଛୁ?
ମାମା, ଭାତ ଖାଉଛି।
ଭାତ ଖାଉଛି, ଆଉ କ'ଣ?
ଆଉ ଆଳୁ ପକା।
ଆଳୁ ଭର୍ତ୍ତା। ମୋ ଝିଅ କହୁଛି ଭାତ ଖାଉଛି, ଆଳୁ ଭର୍ତ୍ତା। ଦିଶା ମା କହୁଛନ୍ତି ଖରାରେ ବସିକି ଖାଉଛନ୍ତି ବାରିଆଡ଼େ। ନୁ ମା, ଦେଖା ସଇଲା ଏଇ ଥରକ, ଆଉ ଥରେ ଖାଇଦେ। ବାଇଆଟା ନୁହଁ, ଖାଇଦିଅ, ଖାଇଦିଅ ଶୀଘ୍ର ଖାଇଦେଲେ ସୁନା ପିଲା, ସୁନା ପିଲା। ଆଉ କେହି ଯାଇନାହାନ୍ତି ନା? ହଁ ମା, ସମସ୍ତେ ପୁଣି ଏପଟେ ସ୍କୁଲ। ଦେଖନ୍ତୁ, ଭାଇ ଭଉଣୀ ଖାଇବା ପାଇଁ ଆଳୁ ଭର୍ତ୍ତା କେମିତି ମାଡ଼ଗୋଳ ହେଇଯାଉଛନ୍ତି। ଜିତ ଆଜି ଯାଇଥିଲେ ଖେଳ କରିବା ପାଇଁ। ପୁଅ, ତମେ କୋଉଠିକି ଯାଇଥିଲ? କୋଉଠିକି?
ଜିରାଳ।
ସେ ଆଜି ଯାଇଥିଲେ, ତାଙ୍କର ଜିରାଳ ଖେଳ ପ୍ରୋଗ୍ରାମ୍ ଥିଲା ଛୁଆଙ୍କର ସବୁ, ଶିଶୁ ମନ୍ଦିର ପିଲା ଆସିଛନ୍ତି ଆଜି 6ଟାରେ ଖେଳିକି। ସକାଳ 7ଟାରୁ ଯାଇଥିଲେ ଯେ ଆସିକି ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6। ଦିଶା ମା ଖାଉଛନ୍ତି ତାଙ୍କ ଭାଇ ସହିତ ଆଳୁ ଭର୍ତ୍ତା ଖାଇବା ପାଇଁ ଗଣ୍ଡଗୋଳ। ମୁଁ ତାଙ୍କର ସେପଟେ ରୁଟି କ୍ଷୀର ରଖିଛି, ସେରା ଖାଇବାର ନାହିଁ, ଖାଲି ଆଳୁ ଭର୍ତ୍ତା ଖାଇବା ପାଇଁ ପାଟି କଳି ଝଗଡ଼ା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ଥିଲା ଆମର ବାଟ ଓଷା। କେମିତି କ'ଣ କଟିଲା ଆଜିର ଦିନଟି ଆପଣଙ୍କୁ ତ ଆମେ ଜଣେଇଲୁ। ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମ ଚ୍ୟାନେଲକୁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ ଆପଣମାନେ। ଆମ ଭିଡ଼ିଓକୁ କେମିତି କ'ଣ ଲାଗୁଛି ଆମକୁ କହିକି। ଛୁଆମାନଙ୍କୁ ସବୁ ନିଦ ଆସିଲାଣି। ଜିତ ଆଜିକି ବହୁତ ବାଧା ତାଙ୍କୁ। ମା, କ'ଣ ଖାଉଛ? ହୁଁ, ସେଟା କ'ଣ ଖାଉଛ? କ'ଣ ଗୁରା? ଆଳୁ ଭର୍ତ୍ତା। ଖାଉଛନ୍ତି ତାଙ୍କର ଦିଶା ମା। ଆଜି ପୁରା ଦିନ ସାରା ଉପାସ ଥିଲୁ।
ଏବେ ଓଷା ସରିଲା ପରେ ପୁଣି ଶାଗୁ ଫାଗୁ ଏଗୁଡ଼ା ସବୁ ବୋଉ କରିଥିଲେ, ଆମେ ପିଇଲୁ। ଦହି, ଶାଗୁ, କଦଳୀ, ନଡ଼ିଆ ଏଗୁଡ଼ା ସବୁ ପଡ଼ିକି ମିଶିରି